ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଅପୂର୍ବ ଭକ୍ତି ପ୍ଲାବନ। ଆଜି ଅଗ୍ନିସ୍ଥାପନ ସହ ଆରମ୍ଭ ହେବ ମହାଯଜ୍ଞ। ଚାରିଦ୍ୱାରରେ କରାଯିବ ବେଦପାଠ, ଅନ୍ତ ପ୍ରଦକ୍ଷିଣ ପଥରେ ନାମ ସଂକୀର୍ତ୍ତନ। ସଜେଇ ହୋଇଛି ପୁରା ଶ୍ରୀକ୍ଷେତ୍ର। ଭକ୍ତଙ୍କ ପାଇଁ ବିଶେଷ ବ୍ୟବସ୍ଥା, ଅଭିଭୂତ କରୁଛି ରୂପାନ୍ତରଣ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ବଡ଼ ଲଢ଼େଇ। ମଣିପୁରରୁ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆରମ୍ଭ। ବିଭିନ୍ନ ସ୍ଥାନରେ ଲୋକଙ୍କୁ ଭେଟିଲେ ରାହୁଲ। ଶାନ୍ତି ଓ ବନ୍ଧୁତା ସ୍ଥାପନ କରିବାକୁ ଅପିଲ। ଦର ବୃଦ୍ଧି ପାଇଁ କେନ୍ଦ୍ରକୁ ସମାଲୋଚନା। 100 ଲୋକସଭା ଓ 337 ବିଧାନସଭା କ୍ଷେତ୍ର କରିବେ ଅତିକ୍ରମ। ଆଜିଠୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଶୁଭିବ କଂସର ଅଟ୍ଟହାସ୍ୟ। ବରଗଡ଼ ହେବ ମଥୁରା, ଅମ୍ବାପାଲି ପାଲଟିବ ଗୋପପୁର, ଜିରା ନଦୀ ହେବ ଯମୁନା, ଜମିବ ମୀନା ବଜାର। ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା, ସିସିଟିଭି ନଜରରେ ପୁରା ସହର। ଆଜି ପବିତ୍ର ମକର ସଂକ୍ରାନ୍ତି ଓ ପୋଙ୍ଗଲ। ଉତ୍ତରାୟଣକୁ ଗତି କରିବେ ସୂର୍ଯ୍ୟ। ବିଭିନ୍ନ ପୀଠରେ ହେବ ମକର ଭୋଗ ଚାଉଳ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଚଳଚଞ୍ଚଳ ଖୋର୍ଦ୍ଧାର ହଟକେଶ୍ୱର ଓ ବଡ଼ମ୍ବାର ବାବା ସିଂହନାଥଙ୍କ ପୀଠ। ଟି ସେତୁ ଉପରେ ଗାଡ଼ି ଚଳାଚଳ ନିଷେଧ। ରାଜ୍ୟରେ ଦିନକ ପରେ ବଦଳିବ ପାଗ। ସକ୍ରିୟ ହେବ ପଶ୍ଚିମା ଝଡ଼। 17 ତାରିଖରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ପ୍ରଭାବିତ ହେବ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା। 18ରେ କୋହଲା ପାଗ। ଘନ କୁହୁଡ଼ି ନେଇ ବିଭିନ୍ନ ଜିଲ୍ଲାକୁ ସତର୍କତା।